ତ୍ରାହି ନାହିଁ, ଗୋଡ଼ାଇ ଗୋଡ଼ାଇ ହିନ୍ଦୁଙ୍କୁ ପିଟିଲେ। ପୋଲିସ, ସେନାବାହିନୀ ସବୁ ମିଶିଗଲେ। ହିନ୍ଦୁଙ୍କ ଉପରକୁ ବୋମାମାଡ଼ ବି କଲେ। ହିନ୍ଦୁଙ୍କ ରକ୍ତରେ ରକ୍ତାକ୍ତ ପାଲଟିଗଲା ବାଂଲାଦେଶ। ରକ୍ତ, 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 ଯୁଆଡ଼େ ଦେଖ ଖାଲି ହିନ୍ଦୁମାନଙ୍କର ରକ୍ତରେ ପୁରା ବାଂଲାଦେଶ ଭିଜିଛି। ଘୋର ଅନ୍ୟାୟ ହେବାରେ ଲାଗିଛି ହିନ୍ଦୁମାନଙ୍କ ଉପରେ। ବାଂଲାଦେଶରେ ପୁଣି ଥରେ କଳହର ନିଆଁ ହୁତୁ ହୁତୁ ହୋଇ ଜଳିଛି। ହିନ୍ଦୁମାନଙ୍କ ଉପରେ ବଢ଼ିଯାଇଛି ଆକ୍ରମଣ। ବାଂଲାଦେଶରେ ଆଉ ହିନ୍ଦୁମାନଙ୍କୁ କେହି ରଖେଇ ଥୋଇ ଦେଉନାହାନ୍ତି। ବାଂଲାଦେଶରୁ ହିନ୍ଦୁମାନଙ୍କୁ ବିତାଡ଼ିତ କରିବା ପାଇଁ ଚାଲିଛି ଜୋରଦାର ଚକ୍ରାନ୍ତ। ହଁ ଆଜ୍ଞା, ପୋଲିସ, ସେନା ସବୁ ଏବେ ଏକାଠି। ସେଠିକାର ଜନସାଧାରଣଙ୍କ ସହ ମିଶି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛି ବାଂଲାଦେଶର ସେନା। ନୃଶଂସ ଭାବରେ ପିଟିବା ସହ ବୋମାମାଡ଼ କରିଛି, ଯେଉଁଥିରେ ଅନେକ ଏବେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେ ଶିକ୍ଷା କ୍ଷେତ୍ରରେ ହେଉ ବା ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ହେଉ, କେଉଁଠାରେ ବି ସୁରକ୍ଷିତ ନାହାନ୍ତି ହିନ୍ଦୁମାନେ। ରାସ୍ତା ଉପରେ ସମସ୍ତଙ୍କ ଆଖି ସାମ୍ନାରେ ହିନ୍ଦୁଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି, ତଳେ ଗଡ଼େଇ ଗଡ଼େଇ କରୁଛନ୍ତି ଆକ୍ରମଣ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ, ବାଂଲାଦେଶରେ ଏବେ କେମିତି ଅତ୍ୟାଚାରର ସାମ୍ନା କରୁଛନ୍ତି ହିନ୍ଦୁମାନେ। ବାଂଲାଦେଶରେ ଇସ୍କନ ମହନ୍ତ ଚିନ୍ମୟ କୃଷ୍ଣ ଦାସ ଗିରଫ ହେବା ପରେ ଏହାର ଜୋରଦାର ପ୍ରତିବାଦ କରି ହିନ୍ଦୁମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚଟ୍ଟୋଗ୍ରାମର ଏକ ଅଦାଲତ ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀଙ୍କ ଜାମିନ ଆବେଦନକୁ ଖାରଜ କରି ତାଙ୍କୁ ଜେଲ୍ ପଠାଇବାକୁ ନିର୍ଦ୍ଦେଶ ଦେବା ପରେ ହଜାର ହଜାର ହିନ୍ଦୁ ଏହାକୁ ବିରୋଧ କରିବା ସହ ବାଂଲାଦେଶ ସରକାର ଓ ପ୍ରଶାସନର ବିରୋଧରେ ସ୍ଲୋଗାନ ଦେଇ ବିକ୍ଷୋଭ କରିଛନ୍ତି। ପ୍ରତିବାଦକାରୀମାନେ କୋର୍ଟ ପରିସରରେ ଥିବା ଜେଲ୍ ଭ୍ୟାନ୍ ଘେରାଉ କରି ପ୍ରାୟ 2.5 ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ପୋଲିସ ହିନ୍ଦୁ ବିକ୍ଷୋଭକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଲାଠି ଚାର୍ଜ ଓ ସାଉଣ୍ଡ ଗ୍ରେନେଡ୍ ମାଡ଼ କରିଥିଲା। ଏଥିରେ ଜଣେ ପ୍ରାଣ ହରାଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ତେବେ ଜାତୀୟ ପତାକାକୁ ଅସମ୍ମାନ କରିବା ଅଭିଯୋଗରେ ସୋମବାର ତାଙ୍କୁ ଢାକାରେ ଗିରଫ କରାଯାଇଥିଲା। କୋର୍ଟ ବାହାରେ ପ୍ରତିବାଦକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିବା ସହ ଅପରାହ୍ନ ପ୍ରାୟ 2ଟା 50ରେ ସାଉଣ୍ଡ ଗ୍ରେନେଡ୍ ମାଡ଼ କରିଥିଲା। ପୋଲିସର ଏହି କାର୍ଯ୍ୟାନୁଷ୍ଠାନରେ ଅତି କମ୍ରେ 10 ଜଣ ଆହତ ହୋଇଛନ୍ତି। Bureau report, Odisha Bhaskar.